ପଶ୍ଚିମବଙ୍ଗରୁ ଗଞ୍ଜାମକୁ ଫେରୁଥିବା ପ୍ରବାସୀମାନଙ୍କୁ ବିଦ୍ୟାଳୟରେ ଟି.ଏମ୍.ସି. ଖୋଲାଯାଇ ସଙ୍ଗରୋଧରେ ରଖାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବ୍ଲକ ସ୍ତରରେ ନିହାତି ଭାବରେ 3 ଗୋଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଟି.ଏମ୍.ସି. ରହିବ ଓ ଗୋଟିଏ ଟି.ଏମ୍.ସିରେ 200ଟି ଶଯ୍ୟା ପ୍ରସ୍ତୁତ ହେବ। ସମସ୍ତ ଟି.ଏମ୍.ସି. ଗୁଡ଼ିକରେ ପରିମଳ ବ୍ୟବସ୍ଥା ପରିଚାଳନା ସଠିକ୍ ଏବଂ ଖାଦ୍ୟ ଯେମିତି ଉତ୍ତମ ମାନର ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ବସି କିମ୍ବା ରାସ୍ତାକଡ଼ ଦୋକାନ ଆଗରେ ଖାଇବା ମନା, କେବଳ ପାର୍ସଲକୁ ଅନୁମତି। କୋଭିଡ ଟେଷ୍ଟ ରିପୋର୍ଟକୁ ଅପେକ୍ଷା ନ କରି ଗୁରୁତର ଥିବା ସଂକ୍ରମିତ ବ୍ୟକ୍ତିଙ୍କ ଚିକିତ୍ସା ତୁରନ୍ତ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଛନ୍ତି। ଜିଲ୍ଲାରେ ସଂକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ କରିବା ସକାଶେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଏବଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଜିଲ୍ଲାରେ 6000ରୁ ଉର୍ଦ୍ଧ୍ୱ ଶଯ୍ୟା ପ୍ରସ୍ତୁତ କରି ରଖିବା ଦିଗରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗୁରୁତ୍ୱ ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ବ୍ୟତୀତ ପ୍ରତି ଉପଖଣ୍ଡରେ 2000 ଲେଖାଏଁ ଶଯ୍ୟା ପ୍ରସ୍ତୁତ ହେବ। କୋଭିଡ ପଞ୍ଚାୟତ ଆମ୍ବୁଲାନ୍ସଗୁଡ଼ିକରେ ଅକ୍ସିଜେନ୍ ସହ ଦୁଇଟି ଆମ୍ବୁଲାନ୍ସ ରଖିବା ପାଇଁ ମଧ୍ୟ କୁହାଯାଇଛି। Bureau report, Utkal 24 news.
Waste ବେଙ୍ଗଲରୁ ଯେତେ ବି ଲୋକ ରିଟର୍ଣ୍ଣିଜ ଆସୁଛନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି ମାନେ ଆମେ ଜଣାଇ ଦେଇଛୁ। ଆମେ ତ ଏକ ତ ରେଲୱେ ଷ୍ଟେସନରେ ତାଙ୍କୁ ଟ୍ରାକ୍ କରିକି ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଇନସିଓର କରିବା ପାଇଁ ଆମେ ଏବେ କାମ ଆରମ୍ଭ ହେଇଯାଇଛି। ଏହା ସହିତ ଗାଁ ଲେଭେଲରେ ବି ସରପଞ୍ଚ ଇନଭଲଭମେଣ୍ଟ और କୋଭିଡ଼ ମନିଟର ଇନଭଲଭମେଣ୍ଟ କରିକେ ତାଙ୍କ ଇନଫର୍ମେସନ୍ ଆମେ କଲେକ୍ଟ କରିଛୁ और ତାଙ୍କ କ୍ୱାରେଣ୍ଟାଇନ୍ କରିବା ପାଇଁ ଆମେ କାମ କରିଛୁ। ତା ସହିତ ତାଙ୍କର ସିମ୍ପଟମ୍ ଦେଖିକି ତାଙ୍କ RT-PCR testing ପାଇଁ ବି ଆମର କାମ ଚାଲିଛି। ନା, ଏବେ ଯେଉଁ ବି ରେଷ୍ଟୁରାଣ୍ଟ ଅଛି, ଫୁଡ଼୍ ଭେଣ୍ଡର ଅଛନ୍ତି, ସେମାନେ ଖୋଲାରେ ଖାଇବା ପାଇଁ କାହାକୁ ଆମେ ଆଲାଉ କରିବ ନାହିଁ। ସେ ହୋମ୍ ଡେଲିଭରି ପାଇଁ କାମ କରିବେ।